ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆଫ୍ଟରନୁନ୍ ପାଖରୁ ହିଁ ଆରମ୍ଭ, ମାନେ ଲଞ୍ଚର ପ୍ରସ୍ତୁତି କଲାବେଳେ ଆରମ୍ଭ ହେଇଯାଇଛି। ତ ଆଜି ମାନେ ଏବେ ଦେଖୁଥିବେ, ମୁଁ ଢେର ସାରା ପାମ୍ପଡ଼ ଛାଣୁଛି, କାହିଁକିନା ବହୁତ ଦିନ ପାମ୍ପଡ଼ ମାନେ ଛାଣିକି ଖାଇକି ବି ଟେଷ୍ଟ ଲାଗେ, କିନ୍ତୁ ବେଳେବେଳେ ଝୋଳ କରି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ତ ଆଜି ଘରେ ସମସ୍ତଙ୍କର ମନ ହେଇଛି କି ପାମ୍ପଡ଼ ଝୋଳ କରିକି ଖାଇବେ, ତ ସେଥିପାଇଁ ମୁଁ ସେମାନଙ୍କ ପାଇଁ ପାମ୍ପଡ଼ ଝୋଳ ହିଁ ବନାଉଛି। ବହୁତ ଜଣ କରିଥିବେ, ମୁଁ ଜାଣିଛି, ବହୁତ ଟେଷ୍ଟ ବି ଲାଗେ। ଆଉ ହେଉଛି ମୋତେ କିନ୍ତୁ ଭଜା ବହୁତ ଭଲ ଲାଗେ, କିନ୍ତୁ ଝୋଳଟା ଏତେ ଚଳିବ, ଓକେ ଓକେ। ଆଉ ତ ସେଥିପାଇଁ ମୋର ଏଠି ପାମ୍ପଡ଼ ଛଣା ବି ଚାଲିଛି। ତା ସହିତ ମୋର ଏଠି ଛୋଟ ଛୋଟ ଆଳୁକୁ କଷା ବନେଇବି, ଯେଉଁଟାକି ମୋ ହାତରେ ବହୁତ ମୁଁ ଭଲ ବନାଏ। ଆକ୍ଚୁଆଲି ମୋ କଥା ମୁଁ କହିବିନି, କିନ୍ତୁ ଘରେ କୁହନ୍ତି କି ମୁଁ ଆଳୁ କଷା ବହୁତ ବଢ଼ିଆ ବନାଏ। ଆଉ ଛୋଟ ଛୋଟ ଆଳୁ ଦେଖିଲା ମାନେ ଆଳୁ କଷା କରିବାକୁ ବହୁତ ଇଚ୍ଛା ହୁଏ। ତା ଉପରେ ଧନିଆ ପତ୍ର, ତେନ୍ତୁଳି ରସ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ଟିକେ କାଟିକି ପକାଇଦେବେ। ଏତେ ସାରା ପକେଇକି ଖାଇବେ ନା, ଆଉ ତା ଉପରେ ଟିକେ ମିକ୍ସଚର୍ ହଉ ନହେଲେ ଝୁରି ଭଜା ପକେଇଦେବେ, ବାহ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ତ ସେଥିପାଇଁ ଆଳୁ ମୁଁ ସିଝେଇକି ପୁରା କାଟି କୁଟାକି ଏବେ ରେଡ଼ି ରଖିଛି, କାହିଁକିନା ଆଜିକା ଦ୍ୱିପହରେ ନା ପ୍ରୋଗ୍ରାମ୍ ମୋର ହେଉଛି ପଖାଳ ଖାଇବା, ତ ଆଳୁ କଷା ପୁରା ପରଫେକ୍ଟ। ତା ସହିତ ଏଠି ରହିଛି ସଲରା, ଯେଉଁଟାକି ବଡ଼ ବଡ଼ ଆପଣମାନେ ଦେଖିପାରୁଥିବେ। ଆପଣ କହିବେ ଏବେ ସେ ସଲରା ନାହିଁ, ଏଇଟା କଲରା, ବଟ୍ ମୁଁ ଫିର୍ ବି ଏଥିରେ କହିଦେଉଛି, ଆମର ଯେଉଁଟାକି ବଡ଼କୁ କୁହନ୍ତି ସଲରା, ଛୋଟ ଛୋଟ କୁହନ୍ତି କଲରା। ସୋ ଏବେ ସଲରାକୁ ଟିକେ ମାନେ ଗୋଲ ଗୋଲ କରି କାଟିକି ମୁଁ ଏବେ ତାକୁ ଫ୍ରାଏ କରିଦେବି। ଆଉ କାହିଁକିନା ବହୁତ ଲେଟ୍ ବି ହେଇଯାଇଛି ରୋଷେଇ ଆରମ୍ଭ କରିବା, ଆଉ ତ ସେଥିପାଇଁ ମୁଁ ଆଉ ବେଶୀ ଟାଇମ୍ ଦେବିନି, ତ ଜଲ୍ଦି ଜଲ୍ଦି ଫଟାଫଟ କରିନେଉଛି। ଆଉ ତାପରେ ଆମର ଚାଲିବ ଆଜିକାର ଡ୍ୟୁଟି। ତ ଆଗକୁ ଆପଣମାନେ ଦେଖିବେ ମୋ ଚୁଟିରେ ମୁଁ ହେୟାର୍ ପ୍ୟାକ୍ କ'ଣ ଲଗେଇଛି, ତା ସହିତ କ'ଣ କ'ଣ ମିଶେଇକି ବି ଲଗାଉଛି, ସେଇଟା ବି ଆପଣମାନେ ଦେଖିପାରିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବେ। ତ ଲାଇକ୍, କମେଣ୍ଟ ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ କଣ୍ଟିନ୍ୟୁ କରିଥାନ୍ତୁ। ତ ଇଏ ହେଉଛି ଆମର ଇଭିନିଂର କପିଆ ଆଳୁ କଷାର ପ୍ରସ୍ତୁତି ଚାଲିଛି। ଇଏ ଦେଖିପାରୁଥିବେ, ଟିକେ ଅଏଲ୍ ଅଧିକା ହେଇଗଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ସକାଳୁ ସକାଳୁ ମୋର ଏଠି ଡ୍ୟୁଟି ଆରମ୍ଭ ହେଇଯାଇଛି। ବାବୁର ବ୍ରେକଫାଷ୍ଟ। ଖରା ଟିକେ କରିଛି, ବାବୁମାନଙ୍କର ଲୁଗା ବହୁତ ଅଛି, ତାକୁ ତ ସଫା କରିମି, ତା ସହିତ ଆଜି ଟିକେ ଭିଡ଼ିଓ ବନେଇବି ବୋଲି ଭାବିଛି, ରିଲ୍ସ, ସେ ବି ପୁଣି ବାହାରେ। ବାହାରେ ମାନେ କ'ଣ କହିଲେ, ସ୍କ୍ରିନ୍ ପକେଇକି ଯେଉଁ ମୁଁ କରୁଛି, ହେଉଛି ପକଉଛି, ତ ଟିକେ ଭଲ ଲାଇଟ୍ ଆସେ, ତ ସେଥିପାଇଁ ଭଲ ଉଠେ। ତା ସହିତ ଇଏ ଦେଖନ୍ତୁ, ଇଏ କ'ଣ ଭାବୁଥିବେ ଆପଣମାନେ, ଇଏ କ'ଣ ମୁଁ ଦେଖାଉଛି। ଇଏ ହେଉଛି ଦହି। ଆଉ ଦହି ମୁଁ ଲଗେଇବି ହେଉଛି ଆକ୍ଚୁଆଲି ଚୁଟିରେ ଲଗେଇବି, ଆଉ ଆଜି ଟିକେ ଚୁଟି ଟିକେ ଧୋଇବି। ଦହି ତ ମୋ ଦେହରେ ଏବେ ଯାଏନି, ମାନେ ଥଣ୍ଡା ବହୁତ ମୋ ଦେହରେ ରୁହେ, ତ ଦହିଟା ବିଶେଷ ମୁଁ ୟୁଜ୍ କରେନି। କିନ୍ତୁ କ'ଣ କଲେ, ଦହି ଲଗେଇଲେ ଆପଣଙ୍କର ଚୁଟିରେ ନା ମାନେ ସିଲ୍କି ହୁଏ, ସ୍ମୁଥ୍ ହୁଏ। ତ ସେଥିପାଇଁ ଟିକେ ଦହି ବ୍ୟବହାର କଲେ ଦେଖି ଆପଣଙ୍କ ଚୁଟି କୌଣସି କେମିକାଲ ଦରକାର ପଡ଼ିବନି। ମଝିରେ ଭାବୁଥିଲି କି ଆଣିକି ଏଥର ଲଗେଇବି, ଆଜିକାଲି ତ ସାମ୍ପୁ ବାହାରିଲାଣି ବହୁତ ସାରା, ଆଉ କେମିକାଲ ଆଜି ପର୍ଯ୍ୟନ୍ତ ମୁଁ ୟୁଜ୍ କରିନି, ହୋମମେଡ଼୍ ସବୁ ଜିନିଷ ମୁଁ ୟୁଜ୍ କରିଛି। ତ ସେଥିପାଇଁ ବସି ବସି ଭାବିଲି କ'ଣ କରିବି, ତାପରେ ମାଇଣ୍ଡ ଚେଞ୍ଜ କଲି ମୁଁ କି ନାଇଁ, ମୋର ଘରେ ତ ଦହି ଆଭେଲେବୁଲ୍ ରହୁଛି, ତ ଦହି ମାରିକି ଦେଖିମି। ଆଉ ଚୁଟି ତ ଏବେ ଟିକେ ଗ୍ରୋଥ୍ ହେଇଯାଇଛି, ସୋ ସେଥିପାଇଁ ଟିକେ ଚୁଟିରେ ଏବେ ଟିକେ ଷ୍ଟ୍ରେଟ୍ କରିବା ପାଇଁ ମୁଁ ଆକ୍ଚୁଆଲି ବେଣୀ ତ କରୁନି, ମୋ ଚୁଟି ତ ବେଶୀ କଲି ନାହିଁ, ଫିର୍ ବି ଟିକେ ଆଜିକାଲି ତ ଷ୍ଟ୍ରେଟ୍ କରିବା ପାଇଁ, ମାନେ ଷ୍ଟ୍ରେଟ୍ ଦେଖାହେଲେ ଟିକେ ଭଲ ଲାଗିବ। ବହୁତ ଜଣ ତ କହିଛନ୍ତି କି ତମେ ଷ୍ଟ୍ରେଟ୍ କରିନିଅ, କିନ୍ତୁ ମୁଁ ଜାଣିଛି ମୋ ସାଙ୍ଗମାନେ ସବୁ କରନ୍ତି, ଆଉ ସେମାନଙ୍କୁ ଯେତେବେଳେ ମୁଁ ରିଭ୍ୟୁ ନେଇଛି, ତ ସେମାନେ ମୋତେ ବାର ବାର ମନା କରୁଛି କେବେ ବି କରିବୁନି, ସେଟା ବହୁତ ଖରାପ। ସୋ ସେଇ ଡରର ମୁଁ ଜମାରୁ କରୁନାହିଁ, ମୋ ଚୁଟି ବହୁତ ଖରାପ ହେଇଯିବ, କାରଣ ମୋ ଚୁଟି ଯେତିକି ବି ହେଲ୍ଦି ଅଛି ଆହୁରି ପୁରା ପତଳା ହେଇଯିବ। ସୋ ସେଇ ଡରର ମୁଁ ଜମାରୁ କରୁନାହିଁ। ତ ଚାଲନ୍ତୁ, ଆଜି ଟିକେ ଦହି ଲଗେଇକି ମୁଣ୍ଡ ଧୋଇବା ଆଉ ରେଜଲ୍ଟ ଦେଖିବା। ଏମିତିରେ ତ ଡେଲି ହାଲକା ହାଲକା ଅଏଲ୍ ଲଗାଉଛି, ଆଉ ଦେଖିବା। ତ ଚାଲନ୍ତୁ, ଆମେ ଫଟାଫଟ ସେମାନଙ୍କର ଖାଇବା ବନେଇଦିଏ, ଆଉ ତାକୁ ବନେଇକି ଦେଇ ସାରିଲା ପରେ ମୁଁ ଟିକେ ଲଗେଇମି, ଲଗେଇକି ତା ଭିତରେ ରୋଷେଇ ସାରିମି। ତା ଭିତରେ ଚୁଟିଟା ବି ମୋର ପୁରା ସେଟ୍ ହେଇଯାଇଥିବ, ଆଉ ଇଜିଲି ମୁଁ ଚୁଟି ଧୋଇଦେମି। ଧୋଇଲା ପରେ ଯିବା ରିଲ୍ ଇଏ ବନେଇବା, ରିଲ୍ସ ବନେଇବା। ଆଉ ବାହାରେ ଟିକେ ବ୍ଲାକ୍ ସ୍କ୍ରିନ୍ ତ କାଢ଼ି ସାରିଛି, ତାକୁ ପକେଇ ପକାଇକି ଟିକେ ଆରମ୍ଭ କରିବା। ତ ମୁଁ ଏବେ ଚାଲି ଆସିଲି, ମୁଣ୍ଡରେ ଏବେ ଲଗେଇବି ହେୟାର ପ୍ୟାକ୍। ୟାର ଭିତରେ ମୁଁ ରୋଷେଇବାସ ସାରି ଦେଇଛି ଆଉ ଶାଢ଼ୀ ବି ଚେଞ୍ଜ କରିଦେଇଛି, କାହିଁକିନା ଗୋଟେ ଖରାପ କିଛି ପିନ୍ଧିଲେ ନା ସେଗୁଡ଼ା ସବୁ ସେଥିରେ ଲାଗିବ, କିଛି ଅସୁବିଧା ନାହିଁ, ନହେଲେ ପୁଣି ପୁରାଟାକୁ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଏଠି ମୋର ଗୋଟେ ଖରାପ ନାଇଟିଟାକୁ ପିନ୍ଧି ପକେଇଲି ଆଉ ତାକୁ ଏବେ ଆରାମରେ ବସିକି ଲଗାଉଛି। ଛୋଟ ଛୋଟ ନେଇକି ହିଁ, ମାନେ କମ୍ କମ୍ ଚୁଟି ଧରିକି ହିଁ ମୁଁ ଏଇଟା ଲଗାଉଛି। ଏଥିରେ ମୁଁ ନଡ଼ିଆ ତେଲ ବି ପକାଏ, ବଟ୍ ମୁଁ ଏଥିରେ ନଡ଼ିଆ ତେଲ ପକାଉନାହିଁ, କାହିଁକିନା ପିଓର ଦହିରେ ବି ବହୁତ ବଢ଼ିଆ କାମ ହେବ। ଯଦି ଅଏଲ୍ ବେଶୀ ଦରକାର ହେଉଛି, ତାହେଲେ ଟିକେ ନଡ଼ିଆ ତେଲ ପକାଇଦେବେ ଏଥିରେ। ଆଉ ଯଦି ବହୁତ ଡ୍ରାଏ ଥିବ ଚୁଟି, ତାହେଲେ ନଡ଼ିଆ ତେଲ ପକାଇଦେବେ। ମୁଁ ତ ନଡ଼ିଆ ତେଲ କିଛି ଦିନ ହେଲାଣି କଣ୍ଟିନ୍ୟୁ ୟୁଜ୍ କରୁଥିଲି, ସୋ ସେଥିପାଇଁ ଏଥିରେ ନଡ଼ିଆ ତେଲ ମୁଁ ଆଉ ଦେଲିନି, ନହେଲେ ନଡ଼ିଆ ତେଲ ହିଁ ମୁଁ ପକାଏ। ତାପରେ ମୁଁ ଏଠି ଗୋଟେ ପାଉଡ଼ର ଦେଲି, ଯେଉଁଟାକି ମୁଁ ଆପଣମାନଙ୍କୁ ପଛରେ ମୁଁ ଦେଖେଇ ନଥିଲି, କାହିଁକି ନା ସେଟା ରହିଯାଇଛି। ମୁଁ ପଛରେ ମନେ ପଡ଼ିଲା ତ ମୁଁ ମିଶେଇଥିଲି, ସେତେବେଳେ ସୁଟ୍ କରିନଥିଲି। ତ ସେଇଟା ହେଉଛି ଲାଲି ମନ୍ଦାର ଫୁଲ ଯେଉଁ ଡ୍ରାଏ ପାଉଡ଼ର ଆସେ, ତ ସେଇଟା ମୁଁ ଏଥିରେ ଏଡ଼୍ କରିଥିଲି ଚୁଟିର ଗ୍ରୋଥ୍ ଆଉ ଝଡ଼ିବା କମିଯିବା ପାଇଁ। ଅବଶ୍ୟ ମୋର ବେଶୀ ଝଡ଼େଇ ନାହିଁ, ଝଡ଼େ ବଟ୍ ବହୁତ କମ୍। ସୋ ତ ଇଏ ମୁଁ ଲଗେଇ ସାରିଲା ପରେ କିଛି ସମୟ ଡ୍ରାଏ କରିଦେବି, ମିନିମମ୍ ଅଧଘଣ୍ଟେ, ତାପରେ ଯାଇକି ମୁଁ ୱାଶ୍ କରିନେବି। ତ ଇଏ ହେଉଛି ମୋ ଚୁଟିର ହାଲାତ। ମୋ ଚୁଟିର ହାଲାତ ଏମିତି ହିଁ ହେଇଯାଇଛି। ଆକ୍ଚୁଆଲି ବହୁତ ମାନେ କେମିତି କହିଲେ, ବିନା ଅଏଲ୍ରେ ବି ବହୁତ ସୁନ୍ଦର ସଫ୍ଟ ହେଇଛି ଆଉ ହେଉଛି ପୁରା ଡ୍ରାଏ ଡ୍ରାଏ ଦେଖାଯାଉନି। ମୁଁ ଏଠି 2 ଦିନ ହେବ ଲଗେଇ ନାହିଁ ହେଉଛି ଅଏଲ୍, ଆଉ ଚୁଟି ବହୁତ ସୁନ୍ଦର। ମୋର ମାନେ ଟିକେ ଇଏ ରହୁଥିଲା, ଫୁଲିକି ରହୁଥିଲା, ଯେହେତୁ ଡ୍ରାଏ ରହିଲେ ନା ଫୁଲିକି ରହୁଥିଲା, ସେଥିପାଇଁ ମୋତେ ଡେଲି ଅଏଲ୍ ଲଗେଇବାକୁ ପଡ଼ୁଥିଲା। ଆଉ ଅଏଲ୍ ଲଗେଇଲେ ବି ଚୁଟି ଗ୍ରୋଥ୍ କରେ, ତ ସେଥିପାଇଁ। ଆଉ ବେଶୀ ନଟା ହେଉନି। ମୋର ବହୁତ ଚୁଟି ନଟା ହୁଏ, କାହିଁକିନା ଡ୍ରାଏ ଚୁଟି ମାନଙ୍କର ବେଶୀ ନଟା ହୁଏ। ମୋର ବହୁତ ନଟା ହୁଏ। ମୁଁ ନଟା ଛଡ଼େଇ ଛଡ଼େଇ ନା ଚିଡ଼ିଯାଏ। ମାନେ ସକାଳେ ମାନେ ଥରେ ଯଦି ବେଡ଼୍ରେ ଗଡ଼ି ପଡ଼ିବ, ତାହେଲେ ମୋ ସାଙ୍ଗେ ସାଙ୍ଗେ ନଟା ହେଇଯିବ। ତେଣୁ ଯାହା ହଉ, କିନ୍ତୁ ନଟା ବେଶୀ ମୋର ହେଉନି, ସେଇଟା ହେଲା ବଡ଼ କଥା। ଆଉ ଦହିରେ ଗୋଟେ ମଶ୍ଚରାଇଜର୍ ଭାଗ ଥାଏ, ତ ସେଇଟା ହିଁ ଆମ ଚୁଟି ପାଇଁ ବହୁତ ଗ୍ରୋଥ୍ କରେ। ବାକି ଯଦି ତୁମ ଦେହରେ ଥଣ୍ଡା ଜିନିଷ ଯଦି ମାନେ ଇଏ କରିବନି, ତାହେଲେ ଥଣ୍ଡା ହେଇଯିବ। ତ ମୋତେ ଟିକେ ଟିକେ କାଲି ଲାଗୁଥିଲା, ବଟ୍ ଓକେ, ବେଶୀ କିଛି ହେଇନାହିଁ। କିନ୍ତୁ ଚୁଟିଟା ବହୁତ ସଫ୍ଟ ହେଇଛି ଆଉ ହେଉଛି ଡ୍ରାଏ ଦେଖାଯାଉନି, ଭଲ ଲାଗୁଛି। ଏବେ ମୁଁ ଭାବୁଛି ଏବେ ଆଟଲିଷ୍ଟ 15 ଦିନକୁ ଥରେ ମୁଁ ଆକୁ ୟୁଜ୍ କରିବି ଦହି। ତା ସହିତ ମୁଁ ଏଡ଼୍ ତ କରିଥିଲି, ଆଉ ହେଉଛି ମନ୍ଦାର ଫୁଲର ଡ୍ରାଏ ଯେଉଁ ଅଛି ମୋ ପାଖରେ, ତ ତାକୁ ହିଁ ମୁଁ ଏଡ଼୍ କରିଛି, ତାକି ମୋ ଚୁଟି ଝଡ଼ିବନି। ଏବେ କିନ୍ତୁ ଝଡ଼ିବା ବହୁତ କମିଯାଇଛି, ଦେଖନ୍ତୁ, ବହୁତ କମ୍, ବହୁତ କମ୍ ଝଡ଼ିବା ବହୁତ। ଆପଣ ମନ୍ଦାର ପତ୍ର, ମନ୍ଦାର ଫୁଲ ଏଇ ଦୁଇଟା ସବୁବେଳେ ଯଦି ୟୁଜ୍ କରିବେ ନା, ଆପଣଙ୍କ ଚୁଟି ନା ଝଡ଼ିବା 100% କମିଯିବ, ଏଇଟା ପୁରା ଗ୍ୟାରେଣ୍ଟି। ସୋ ଓକେ, ଚାଲନ୍ତୁ ଏବେ ଯିବା ଖାଇବା, ଭୋକ ପ୍ରବଳ। ତ ବହୁତ ଦିନ ପରେ ମୁଁ ଆଜି ପ୍ରସ୍ତୁତ କରିବି ଗୁପଚୁପ୍, କାହିଁକିନା ଏଇଠି କେତେ ଦିନ ହେଇଯିବ ଗୁପଚୁପ୍ ଖାଇ ହିଁ ନାହିଁ। ଯାହା ଘରେ ବନଉଛି ଆଉ ଖିଆ ହେଉଛି, ବାହାରେ ତ ଖାଇ ହେଉନି, ପସିବୁଲ୍ ହେଉନାହିଁ, କାହିଁକିନା ସବୁଆଡ଼େ ତ ପିଆଜ ପଡ଼ୁଛି। ତ ସେଥିପାଇଁ ଚାଲନ୍ତୁ ଆଜି ବନେଇବା ଗୁପଚୁପ୍ ବହୁତ ଦିନ ପରେ, ଆଉ ମସ୍ତ ଦବେଇକି ଆଜି ଖାଇବା ଗୁପଚୁପ୍। ଆଉ କାହିଁକିନା ଅବଶ୍ୟ ଆଗରୁ ବହୁତ ମାନେ ଲୋଭ ହେଉଥିଲା ଗୁପଚୁପ୍, ଯେ ଜିନିଷ ମୋର ବହୁତ ପ୍ରିୟ ଥିଲା ଚାଉମିନ, ଗୁପଚୁପ୍, ଏସବୁର ଟିକେ ଇଣ୍ଟରେଷ୍ଟ ଏତେଟା ନାହିଁ, ଯେହେତୁ ସେଟା ଛାଡ଼ି ଯାଉଛି, ତ ସେଇଟା ବି ଧୀରେ ଧୀରେ ମୋର କମି ହିଁ ଯାଉଛି ଗୁପଚୁପ୍ ପ୍ରତି। ନହେଲେ ମାର୍କେଟରେ ଗୁପଚୁପ୍ ଦେଖିଲେ ମୋତେ ଏତେ କଣ୍ଟ୍ରୋଲ ମୁଁ କରିପାରେନି। ମାନେ ମୁଁ ରିଅଲ୍ କଥା କହୁଛି, ମୋ ପାଟିରେ ମାନେ ଗୋଟେ ମାନେ ଲୋଭ ଅଂଶ ଆସିଯାଏ ଯେ ମୁଁ କଣ୍ଟ୍ରୋଲ କରିପାରେନି, ଦେଖିକି ବାଧ୍ୟ ହେଇକି ମୁଁ ଖାଏ। ଭୋକ ଲାଗୁ ନ ଲାଗୁ, ଇଚ୍ଛା ମାନେ ଇଚ୍ଛା ତ ହେଇଯିବ, ଆଉ ଯାହା ବି ହେଇଯାଉ, କିନ୍ତୁ ଗୋଟେ ଲୋଭ ଅଂଶ ଆସିଯାଏ ଦେଖିଲେ, ତ ସେମିତି ହିଁ ଇଚ୍ଛା ହୁଏ ଖାଇବାକୁ। ତ ଏବେ କ'ଣ କି ଏବେ ଦେଖିଲେ ବି ଏତେଟା ଆଉ ଇଚ୍ଛା ହଉନାହିଁ। ଯଦି ବି ମନ ହେଲା ତ ମୁଁ କହିବି ହଁ, ଘରେ ବନେଇକି ଖାଇନେମି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ହଁ, ମୁଁ ତ ଏଠି ନେଇ ଆସିଛି ସୁଜି, ଆଉ ନେଇ ଆସିବ ଅଟା। ମାପ ଚୁପ ମେଜରମେଣ୍ଟ ସବୁ ତ ଭଲସେ ଦରକାର, ନହେଲେ ପରଫେକ୍ଟ ହେବନି। ୟାର ରେସିପି ତ ମୁଁ ଆପଣଙ୍କ ପାଖରେ ସେୟାର କରିଛି, ଫିର୍ ବି ଆଜି ଆପଣମାନଙ୍କୁ ଆଉ ଟିକେ ଦେଖେଇ। ମେଜରମେଣ୍ଟ ହିସାବରେ ମୁଁ ଏଠି ନେଇଛି ଅଟା। ଅଟାଟା ଆପଣମାନେ ଦେଖୁଥିବେ, ମୁଁ ଏତିକି ହିଁ ନେଇଛି। ତ ଏବେ ଅଟା ଦେଇଦେବା, ତାପରେ ଆମେ ସୁଜି ଦେବା। ସୁଜିଟା ନିହାତି ଦରକାର। ତ ଇଏ ହେଉଛି ମୋର, ତ ଆଉ ମୁଁ ଏତିକି ଦେଲି ସୁଜି। ଏଥିରେ ମୁଁ ଆଉ ଲୁଣ ଆକା କିଛି ଦେବିନି, ଡାଇରେକ୍ଟ ଗୋଳେଇବା ଆମେ। ପ୍ରଥମେ ନା ଅଟା ଆଉ ସୁଜିକୁ ନା ଭଲସେ ମାନେ ଗୋଳେଇ ନେବା, ବୁଝିଲେ କି? ହାଲକା ମାନେ ମିଶେଇ ଦେବା, ଯେମିତି ଅଲଗା ଅଲଗା ମାନେ ଢାଳିଲେ ନା, ତାକୁ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଚାଲନ୍ତୁ।
ଦେଖନ୍ତୁ, ଅଟା ଯେମିତି ଗୋଳନ୍ତି ପୁରା ସେମିତି ହିଁ। ଆଉ ଟିକେ ଜଷ୍ଟ ଟିକେ ହାଲକା ଟାଣ। ଅଟାଟା ଆପଣଙ୍କର ଟିକେ ନରମ ରଖନ୍ତି, ଏଇଟା ଜଷ୍ଟ ତାଠୁ ଜଷ୍ଟ ଟିକେ, ସେମିତି ନୁହେଁ କି ବହୁତ ହାର୍ଡ ଯେଟାକି ହାତକୁ କଷ୍ଟ ହେବ, ସେମିତି କିଛି ନାହିଁ। ଏମିତି ନର୍ମାଲ ଗୋଳେଇ ପାରୁଛି ସେଇଭଳି। ତାକୁ ଏବେ ଢାଙ୍କିକି ରଖିଦେବା, ବୁଝିଲେ? ଚାହିଁଲେ ଆପଣ ଓଦା କପଡ଼ା ବି ଦେଇଦେବେ, ନହେଲେ ଢାଙ୍କିକି ମିନିମମ୍ ନା ମାନେ 10 ମିନିଟ୍ ଛାଡ଼ିଦେବେ, ବେଶୀ କିଛି ଦରକାର, 10 ମିନିଟ୍। ତ ତା ଭିତରେ ଚାଲନ୍ତୁ, ମୁଁ କପଡ଼ା ନେଇ ଆସିଛି, କପଡ଼ାଟାକୁ ଧୋଇକି ପୁରା ଭଲସେ ଚୁପୁଡ଼ିକି ନେଇ ଆସୁଛି, କାହିଁକିନା ଆମେ ସେଇଟା ନିହାତି ଦରକାର ବେଲିଲା ବେଳେ। ତ ଚାଲନ୍ତୁ, ମୁଁ ଏବେ ଧୋଇକି ଆଣୁଛି। ତ ଇଏ ମୁଁ କପଡ଼ା ଓଦା କରି ଆଣିଛି, ଆକୁ ଏବେ ଏଇଠି ମେଲେଇ ଦେମି, କାହିଁକିନା ଆମେ ବେଲିକି ହିଁ ୟା ଉପରେ ରଖିବା। ଏବେ କିନ୍ତୁ କପଡ଼ା ଓଦା ନିହାତି ଦରକାର, ନହେଲେ ଯଦି ଆପଣ ଅଳ୍ପ କରିଥିବେ ତ ବେଶୀ ବେଶୀ ଦରକାର ନାହିଁ, କିନ୍ତୁ ନିହାତି ଦରକାର ଏବେ। ତ ଏବେ ଫଟାଫଟ କି ମୁଁ ଛୋଟ ଛୋଟ ଗୁଳା କରି ନେଉଛି। ଗୁଳାଟା ଆକ୍ଚୁଆଲି ମୁଁ ଏଠି ବହୁତ ଛୋଟ ଛୋଟ କରିବି, ଯେତେ ଛୋଟ କରିବେ, ବେଶୀ ଛୋଟ କରିବିନି, ମାନେ ଛୋଟ କରି ଯେମିତି ବେଲି ପାରିବେ, ମାନେ ପୁରୀ ଠାରୁ ବି ଛୋଟ ହେବ। ତ ମୁଁ ତ ମୋର 1 ଇଞ୍ଚ ଆଙ୍ଗୁଳି ଅନୁସାରେ କରୁଛି। ତ ମୁଁ ଏଟାକୁ 5 ଭାଗରେ କାଟି ଦେଇଥିଲି, ଦେନ୍ ଏମିତି ହିଁ ରୋଲ୍ କରୁଛି। ଦେଖନ୍ତୁ, ରୋଲ୍ କରିକି ଆମେ ପିସ୍ ପିସ୍ କରି କାଟି ନେବା। ଯଦି ଆପଣମାନଙ୍କୁ ବେଶୀ ନରମ ଲାଗୁଛି ତ ହାଲକା ହାଲକା ଗୁଣ୍ଡି ପକେଇ ଦେଇପାରିବେ।
କଣ ପୁଚୁକା?
ଗୁପଚୁପ କେତେ ଦିନ ହେଲାଣି ଖାଇନି କୁହନା, ମାର୍କେଟରେ ତ ମିଳୁନାହିଁ, ଆଉ ସେଥିପାଇଁ କହିଲି କି ନାହିଁ। ତ ଏବେ ମୁଁ ଫଟାଫଟ କି ସବୁ କାଟି ନେଉଛି, ଆଉ ଏଇଟା ଢେର ସାରା ଗୁପଚୁପ୍ ହେବ, ମେ ବି 50ଟା ପାଖାପାଖି ଗୁପଚୁପ୍ ହେଇଯିବ। ଆଉ ତା ଭିତରେ ବି କିଛିଟା ଆପଣଙ୍କର ଫୁଲିବନି ଆଉ କିଛିଟା ରହିଯିବ, କାହିଁକିନା ସବୁଟା ପରଫେକ୍ଟ ହୁଏନି। ବେଳେବେଳେ ଆପଣଙ୍କର ବେଲା ଟାଇମ୍ରେ ବି ଟିକେ ଚଢ଼ିଯାଏ, ତ ସେଇଟା ଆଉ ଫୁଲିବନି, କଣା ଟିକେ ରହିଥିବ ଯଦି ଫୁଲିବନି। ତ ଏଇଭଳିଆ ଭାବରେ କିଛିଟା ଫୁଲେନି, ବଟ୍ ହଁ 50ଟା ତ ମିନିମମ୍ ହେଇଯିବ। ତ ଚାଲନ୍ତୁ, ଏ ଫଟାଫଟ କି ମୁଁ ବେଲି ଦିଏ, ଆଉ ବେଲିକି ମୁଁ ଆପଣମାନଙ୍କୁ ଛାଙ୍କିକି ଦେଖାଉଛି। ତ ଇଏ ମୋର ସବୁ ଗୁପଚୁପ୍ ବେଲା ହେଇଯାଇଛି, ଇଏ ହେଉଛି ରେଡ଼ି। ତ ଗୋଟେ ଗୋଟେ କଣା ହେଇଯାଇଛି, ଏଇଟା ଫୁଲିବ କି ନାହିଁ କେଜାଣି, ଏଇଟା ଏତିକି ଫୁଲିବନି, ଆଉ ବାକି ଫୁଲିବ। ତ ଚାଲନ୍ତୁ, ମୁଁ ଅଲରେଡ଼ି ତେଲ ଗରମ କରିକି ମୁଁ ଏଠି ଛାଣିଥିଲି। ଆଉ ଇଏ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ବାସ୍ ଏବେ ତେଲ ଗରମ କରିବା ଆଉ ଆକୁ ଛାଣିବା। ଚାଲନ୍ତୁ। ତ ଇଏ ମୋର ତେଲ ଗରମ, ଆଉ ପକେଇବା ଆରମ୍ଭ କରିବା। ହାଇ ହାଇ, ଟିକେ ମୁଡ଼ିଯିବ, ଫୁଲିବା କଷ୍ଟକର ହେଇଯିବ। ବହୁତ ସମୟ ହେଇଗଲା ଛାଡ଼ିଦେଲି ନା, ତ ମୋର ବେଲିବା ବହୁତ ନରମ ହେଇଯାଇଛି। ତ ଇଏ ମୋର ଗୋଟେ ପରେ ଗୋଟେ ଛଣା ଚାଲିଛି। ଆଉ ବହୁତ ସମୟ ରଖିଦେଇଥିଲି ତ ନରମ ହେଇଯାଇଥିଲା, ତାକୁ ଆଉ ଥରେ ମୋତେ ବେଲିବାକୁ ପଡ଼ିଲା।
ମୁଁ ଟିକେ କଥା ହେବା ପାଇଁ ବସିଗଲି, ସୋ ସେଥିପାଇଁ ସବୁ ନରମ ହେଇଗଲା। ତ କ'ଣ କରାଯିବ? ନରମ ନରମ ହେଇଗଲେ ସେ ସବୁ ପତଳା ମାନେ ଫ୍ଲାଟ୍ ହେବ, ଫୁଲିବନି। କାହିଁକିନା ଉଠେଇଲା ବେଳେ ସେଟା ସବୁ ଛିଡ଼ିଯାଏ। ଛିଡ଼ିଗଲେ ମାନେ ସେଟା ଆଉ ଫୁଲିବନି। ତ ମୋର ସେଇଭଳିଆ ହେଉଥିଲା, ତ ସେଥିପାଇଁ ମୋତେ ଆଉ ଥରେ ବେଲିବାକୁ ପଡ଼ିଲା। ତ ଫାଇନାଲି ଗୁପଚୁପ୍ ମୋର ହେଇଗଲା ରେଡି। ଏବେ ଆଉ ଯାହା ବାକି ପ୍ରୋସେସ୍ ଆପଣମାନଙ୍କୁ ଜଣା। ଖଟା କେମିତି କରିବେ ଆପଣମାନଙ୍କର ଚଏସ୍, ଚଟଣି କେମିତି କରିବେ ଆପଣମାନଙ୍କର ଚଏସ୍। ତ ଗୁପଚୁପ୍ର ମେଜରମେଣ୍ଟଟା ସେଇଟା ହେଲା ବଡ଼ କଥା। ତ ତଥାପି ମୋ ମେଜରମେଣ୍ଟ ବି ଭୁଲ କରିଦେଇଥିଲି, ତ ମୋତେ ଏଗେନ୍ ଆଉ ଥରେ ତାକୁ ସବୁ ଗୁଛେଇକି ତାକୁ ଆଉ ଥରେ ଛୋଟ ଛୋଟ ଗୁଳା କରିକି ବେଲିବାକୁ ପଡ଼ିଲା। କାହିଁକିନା ବେଲି ସାରିକି ମୁଁ ଯେଉଁ ମେଲିକି ଛାଡ଼ି ଦେଇଥିଲି, ତ ସେଇଟା ରହିଯାଇଥିଲା ବହୁତ, ମାନେ ମୁଁ କଥାରେ ରହିଯାଇଛି, ଭୁଲି ଯାଇଥିଲି। ତ ସେ ସେଇଟା କ'ଣ କି ମାନେ ଯେହେତୁ କପଡ଼ାଟା ବହୁତ ଉଦା ହେଇଯାଇଥିଲା ମୋର, ଭଲସେ ଚୁପୁଡ଼ି ନଥିଲି, ତ ସେଇଟା ପୁରା ପାଣି ସକ୍ ନେଇକି ପୁରା ନରମ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଯେତେବେଳେ ଉଠଉଥିଲି ତ ସେଇଟା ଟିକେ ସ୍ପ୍ରେଡ୍ ହେଇଯାଉଥିଲା। ଯେତେ ପତଳା ହେଇଗଲା, ଯଦି ପତଳା ହେଇଯିବ ତାହେଲେ ଆପଣଙ୍କର ପାମ୍ପଡ଼ି ଏଇ ଟାଇପ୍ର ହବ, ପୁରା ଫ୍ଲାଟ୍ ହେଇଯିବ। ଯଦି ପତଳା ହେଇଥିବ, ମନେ ରଖିଥାନ୍ତୁ। ପତଳା ଯଦି କହିବେ ଯେ ମୁଁ ପୁରା ପୁରା ବହୁତ ସାରା ପତଳା କରିଦେମି, ଯୋଉ ମୋର କଡ଼କଡ଼ିଆ ହବ, ସେଇଟା ନୁହଁ। ପତଳା ଯଦି କରିଦେମି ଏମିତି ଫ୍ଲାଟ୍ ହେଇଯିବ। ପୁରା ମିଡ଼ିୟମ୍ ରଖିବେ, ଯେମିତି ମିଡ଼ିୟମ୍ ରହିଲେ ଯାଇକି ହିଁ ଫୁଲିବ, ନହେଲେ ଫୁଲିବନି। ତ ଏଇ ହେଉଛି ପ୍ରୋସେସ୍। ତ ଆପଣମାନଙ୍କୁ ତ ବହୁତ ଥର ସେୟାର କରିଛି, ଫିର୍ ବି ଆଉ ଥରେ ସେୟାର କଲି। ଆଶା କରି ଆପଣମାନଙ୍କୁ ଏଇଟା ବୁଝିପାରୁଥିବେ ଆଉ ଆପଣମାନେ ଘରେ କରି ଖାଉଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ।